ଆସିଲି ଆଉ ଗୋଟେ ପ୍ରୋଗ୍ରାମ ନେଇକି। ମୁଁ ଆଇଛି ପନିର ସୋୟାବିନ୍ କରି ଦେଖେଇବି। ତା ପାଇଁ ଦରକାର ହେଉଛି, ମୁଁ 250 ଗ୍ରାମର ପନିର ଆଣିଛି, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତା ପାଇଁ ଦରକାର ହେଉଛି ଶିମିଳି ମିର୍ଚା, ପିଆଜ। ପିଆଜ ତିନିଟା ଆଣିଥିଲି, ଏଡ଼ିକି ଏଡ଼ିକି ପିଆଜ ତିନିଟା, ତାକୁ କାଟିକି ଏମିତି ଛୋଟ ଛୋଟ କରିଦେବେ। ଆଉ ଶିମିଳି ମିର୍ଚା ବଡ଼ଟେ ଆଣିଥିଲି, ତାକୁ ଫାଳେ ଦେଇଛି। ରସୁଣ ଗୋଟେ, ଅଦା ଛୋଟଟେ, ତାକୁ ଟିକ ଟିକ କରି ଅଦା କାଟିଛି, ରସୁଣ କାଟିଛି, ଲଙ୍କା କାଟିଛି। ଆଉ ଏଠି ଦେଇଦେଇଛି କସ୍ତୁରୀ ମେଥି। ମୋର ଧନିଆ ପତ୍ର ନଥିଲା, ତେଣୁକରି ମୁଁ କସ୍ତୁରୀ ମେଥି ଦେଇଦେଇଛି। ଆପଣଙ୍କର ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ପକାଇବେ। ପିଆଜକୁ ଏମିତି କରି କାଟିବେ। ଶିମିଳି ମିର୍ଚାକୁ ଏତିକି ବଡ଼ ବଡ଼ କରି କାଟିବେ। ମଇଦା ଆଣିଛି 2 ଚାମଚ, କର୍ଣ୍ଣଫ୍ଲାୱାର 4 ଚାମଚ, ଭିନେଗାର 1 ଚାମଚ, soya sauce, red chilli sauce, tomato sauce. ତାପରେ ଟିକେ ରଙ୍ଗ ଦରକାର। ଏବେ ପ୍ରସ୍ତୁତ କରିବା। ପନିରରେ ଏବେ 1 ଚାମଚ ଦେବା ମଇଦା, 2 ଚାମଚ କର୍ଣ୍ଣଫ୍ଲାୱାର ଦେବା, ଗୋଟେ ଚାମଚ, ଗୋଟେ ଚାମଚ ନୁହଁ, ଚୁଟକିରେ, ଗୋଟେ ଚୁଟକିରେ ରଙ୍ଗ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ତାକୁ ଭଲକି ଗୋଳେଇ ଦେବା। ପନିରଟା ଓଦା ଅଛି, ତାକୁ ଶୁଖିଲା ଶୁଖିଲା ଦେଲେ ତା ଦେହରେ ଲାଗିଯିବ, ପାଣି ଦେବେନି। ଅଦା ଆଉ ରସୁଣ ତାକୁ ପେଷ୍ଟ କରି ରଖିଥିଲି, ତାକୁ 1 ଚାମଚ ଦେଇଦେବା। ତାକୁ ବଢ଼ିଆ ସେ ଗୋଳେଇ ଦେବା। ତେଲ ବସେଇ ଦେଇଛି। ତେଲଟା ତାତିଗଲେ ତାପରେ ଭଲକି, ତେଲଟା ଭଲକି ତାତିଗଲେ ତାପରେ ପନିର ପକାଇବା। ପନିରକୁ ହାଲକା ଫ୍ରାଏ କରିଦେବା। ତେଲ ତାତିଗଲାଣି, ଏବେ ଗୋଟି ଗୋଟି କରିକି ପନିର ଦେବା, ଏକାବେଳେ ପକାଇବାନି। ଏବେ ଅଧା ଦେବା, ଆଉ ପରେ ଆଉ ଟିକେ ପରେ ଆଉ ଅଧା ଦେବା। ଦୁଇଥର କରିକି ତାକୁ ଛାଣିବା। ଗୋଟି ଗୋଟି କରି ପକାଇବେ। ଦେଖନ୍ତୁ, ଏବେ ବଢ଼ିଆ ସେ ଫ୍ରାଏ ହେଇଗଲା। ତାକୁ ଏବେ ପ୍ରସ୍ତୁତ କରିବା। ଯେଉଁ କଡ଼େଇରେ ତେଲ ଛାଣିଥିଲି, ସେଇ କଡ଼େଇରେ କିଛି ତେଲ ବାହାର କରିଦେଇକି ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ରଖିଦେଲି। ଏବେ ପକାଇବା ରସୁଣ। ରସୁଣ ଦେବା। ତାପରେ ଅଦା ଦେବା। ତାପରେ ଲଙ୍କା ଦେବା। ସବୁ ଚପ୍ କରି କାଟିବେ, ଛୋଟ ଛୋଟ ପିସ୍ କରି। ତାପରେ ପିଆଜ ଦେବା। ପିଆଜକୁ ଚାରି ଫାଳେ କାଟିବେ ଛୋଟ ପିଆଜ, ତାପରେ ତାକୁ ଗୋଟେ ଗୋଟେ କରି ପାଖୁଡ଼ା କରିଦେବେ। ତାପରେ ଶିମିଳି ମିର୍ଚାକୁ ଦେଇଦେବା।
ଭିନେଗାର ଦେବା 1 ଚାମଚ। ସୋୟା ସସ୍ 2 ଚାମଚ ଦେବା। ରେଡ଼୍ କଲର୍ର ଚିଲି ସସ୍ ଦେବା 1 ଚାମଚ। ଆପଣ ଯଦି ଅଧିକ ରାଗ ଖାଇବେ, ଆଉ ଅଧିକ ଦେଇପାରନ୍ତି। ଟମାଟୋ ସସ୍ ଦେବା 2 ଚାମଚ। ତାପରେ 2 ଚାମଚ ପାଣି ଦେଇ ତାକୁ ଭଲକି ଗୋଳେଇବା। ତାପରେ କସ୍ତୁରୀ ମେଥି ଦେଇଦେବା। ଧନିଆ ପତ୍ର ମୋର ନାହିଁ, ଆପଣଙ୍କର ଯଦି ଧନିଆ ପତ୍ର ଥିବ ଧନିଆ ପତ୍ର ପକାଇବେ, ସେମିତି କିଛି ନାହିଁ। ପନିରରେ ଲୁଣ ପଡ଼ିଥିଲା, ସେ ଅନୁସାରେ ଅଳ୍ପ ପରିବା ଦେଖିକି ଲୁଣ ଦେବା। ଏ ଯେଉଁ ମସଲାଟା ହେଉଛି, ସେ ମସଲାକୁ ଦେଖିକି ଲୁଣ ଦେବା। ତାପରେ ଏବେ ପନିରକି ଦେଇଦେବା। ତାପରେ 1 ଚାମଚ କର୍ଣ୍ଣଫ୍ଲାୱାର ତାକୁ ଗୋଳେଇକି ପାଣିରେ ଦେଇଦେବା। ଦେଖନ୍ତୁ, କର୍ଣ୍ଣଫ୍ଲାୱାରଟା ଦେଇଦେଲାଠୁ କେତେ ବଢ଼ିଆ ସେ କଲର୍ ଆସିଲା, ବଢ଼ିଆ ସେ ତାର ଫ୍ଲେଭରଟା ବି ଆସୁଛି, ତା ବାସ୍ନା ବଢ଼ିଆ ଆସିଲା। ଏବେ ପ୍ରସ୍ତୁତ ହେଇଗଲା ଚିଲି ପନିର। ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଚିଲି ପନିର। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.